ସାଇକ୍ଲୋନିକ୍ ଷ୍ଟର୍ମ ତଥା ବାତ୍ୟାର ନାମକରଣ କିପରି କରାଯାଇଥାଏ, ଆଜି ଆମେ ଏ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗତ ସପ୍ତାହରେ ଆମ ଦେଶର ପଶ୍ଚିମ ଏବଂ ଦକ୍ଷିଣ ଉପକୂଳର ପ୍ରମୁଖ ରାଜ୍ୟ ଗୋଆ, ଦାମନ ଏବଂ ଦ୍ୱୀପପୁଞ୍ଜ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, କେରଳ, ତାମିଲନାଡୁ ଇତ୍ୟାଦିରେ ଭୟଙ୍କର ବାତ୍ୟା ତୌକ୍ତେ ତାଣ୍ଡବ ରଚିଥିଲା ଏବଂ ବର୍ତ୍ତମାନ ସମୟରେ ବାତ୍ୟା ୟାସ୍ ଆସି ଓଡ଼ିଶାରେ ତାଣ୍ଡବ ରଚି ଚାଲିଯାଇଛି। ସର୍ବଶେଷରେ ଏହି ବାତ୍ୟାର ନାମ କିଏ ଏବଂ କିପରି ଦେଇଥାନ୍ତି, ଏହି ବିଷୟରେ କୌତୂହଳ ସୂଚନା ହେମଚାନ୍ଦ ଯାଦବ ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲ ତଥା ଭୂବିଜ୍ଞାନୀ ଡକ୍ଟର ପ୍ରଶାନ୍ତ ଶ୍ରୀବାସ୍ତବ ପ୍ରଦାନ କରିଥିଲେ। ଡକ୍ଟର ଶ୍ରୀବାସ୍ତବ କହିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ଅବତରଣ କରୁଥିବା ଘୂର୍ଣ୍ଣିବଳୟ ବୈଶ୍ୱିକ ସ୍ତରରେ ନାମିତ କରାଯାଇଛି। ଆମର ଏସିଆ ମହାଦେଶ ଯେତେ ଦୂର ଏବଂ ଏହି ପରିପ୍ରେକ୍ଷୀରେ ଡକ୍ଟର ଶ୍ରୀବାସ୍ତବ କହିଛନ୍ତି ଯେ ଆରବ ସାଗର, ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ଉଠୁଥିବା ବାତ୍ୟାର ନାମକରଣ ପ୍ରକ୍ରିୟା ଅଲଗା ଅଟେ। ଏହି ନାମକରଣରେ ଏସୀୟ ଦେଶମାନଙ୍କରେ ଏହା ଗ୍ରହଣୀୟ ଯେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ତଥା ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 40ରୁ 40 କିଲୋମିଟର ଅଧିକ ହେବ, କେବଳ ଏହି ତାଲିକାରୁ ସାଇକ୍ଲୋନିକ୍ ଷ୍ଟର୍ମର ନାମକରଣ କରାଯିବ। ଏହି ତାଲିକାରେ 2020 ମଧ୍ୟଭାଗରେ ନୂଆଦିଲ୍ଲୀ ସ୍ଥିତ ଆଞ୍ଚଳିକ ସ୍ୱତନ୍ତ୍ର ପାଣିପାଗ କେନ୍ଦ୍ର ଦ୍ୱାରା ପ୍ରକାଶ ପାଇଛି। ଏହି ତାଲିକା ସମାପ୍ତି ପରେ ନୂତନ ତାଲିକା ପ୍ରକାଶ ପାଇବ। ସମ୍ପ୍ରତି ନାମକରଣ ଦେଶଗୁଡ଼ିକ ମଧ୍ୟରେ ଭାରତ, ବାଂଲାଦେଶ, ମିଆଁମାର, ମାଲଦ୍ୱୀପ, ଓମାନ, ଇରାନ, ପାକିସ୍ତାନ, ଶ୍ରୀଲଙ୍କା, କତାର, ଥାଇଲାଣ୍ଡ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ୟମନ ଅନ୍ତର୍ଭୁକ୍ତ। ଏବେ ଆସନ୍ତୁ ଦେଖିବା 2021 ମସିହାରେ ସମ୍ଭାବ୍ୟ ସାଇକ୍ଲୋନିକ୍ ଷ୍ଟର୍ମର ନାମକରଣ ଏବଂ ନାମକରଣ କରିଥିବା ଦେଶଗୁଡ଼ିକର ନାମ। ତେବେ ବାଂଲାଦେଶ ପ୍ରଥମେ ନିସର୍ଗ, ଭାରତ ଦେଇଛି ଗତି, ଇରାନ ନିବାର, ମାଲଦ୍ୱୀପ ବୁରେବି, ମିଆଁମାର ଦେଇଛି ତାଉକ୍ତେ, ଓମାନ ଦେଇଛି ୟାସ୍, ପାକିସ୍ତାନ ଗୁଲାବ, କତର ଦେଇଛି ସାହିନ, ସାଉଦି ଆରବ ଜାବଦ, ଶ୍ରୀଲଙ୍କା ଅସାନି, ଥାଇଲାଣ୍ଡ ସିତ୍ରଙ୍ଗ, ସଂଯୁକ୍ତ ଆରବ ଏମିରେଟ୍ସ ମନ୍ଦୋସ, ୟମନ ଦେଇଛି ମୋଚା। ତେବେ ଏହିପରି ୟାସ୍ ଷ୍ଟର୍ମ ଆସିବା ପରେ ପରବର୍ତ୍ତୀ ବାତ୍ୟା ବା ପରବର୍ତ୍ତୀ ଷ୍ଟର୍ମର ନାମ ରଖାଯିବ ଗୁଲାବ, ଯାହାକି ପାକିସ୍ତାନ ଦେଇଛି। ତେବେ ବାତ୍ୟାର ନାମକରଣ ପୂର୍ବରୁ ହେଇଥାଏ। ସବୁ ଦେଶମାନେ ଗୋଟେ ଗୋଟେ ନାଁ ଦେଇଥାନ୍ତି ଏବଂ ସିରିଏଲ ୱାଇଜ୍ ଯେଉଁ ବାତ୍ୟା ଆସେ, ସେହି ବାତ୍ୟାର ନାମ ରଖାଯାଇଥାଏ। ତେବେ ବର୍ତ୍ତମାନ ଯେମିତି ଓମାନ ନାମକରଣ କରିଥିଲା ବାତ୍ୟା ୟାସ୍ର, ଯାହାକି ଆମର ଓଡ଼ିଶାରେ ତାଣ୍ଡବ ରଚିଛି ଏବଂ ପରବର୍ତ୍ତୀ ବାତ୍ୟାର ନାଁ ହେବ ଗୋଲାପ। ତେବେ ଏହା ଥିଲା ସାଇକ୍ଲୋନିକ୍ ଷ୍ଟର୍ମ ତଥା ବାତ୍ୟାର ନାମକରଣକୁ ନେଇ କିଛି ନୂତନ ତଥ୍ୟ ବା କିଛି ଅଜଣା ତଥ୍ୟ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।